ମାତରମ୍। ପିଲାମାନେ, ଆଜି ଆମେ ତୁମ 192 ପୃଷ୍ଠାଟି ନଗର ବିଜ୍ଞାନ ବହିର 192 ପୃଷ୍ଠାଟି ପଢ଼ିବା। ଧାର୍ମିକ ଶୋଭାଯାତ୍ରା ବା ଉତ୍ସବ ପାଳନ ମଧ୍ୟ ମତାନ୍ତର ବା ସଂଘର୍ଷର କାରଣ ହୋଇପାରେ। ମନେକର ଏକ ଶୋଭାଯାତ୍ରା କେଉଁ ରାସ୍ତାରେ କେତେବେଳେ ଓ କିପରି ଢଙ୍ଗଢାଙ୍ଗରେ ଯିବ, ତାହା ଏକ ମତାନ୍ତରକୁ ଡାକି ଆଣେ। ସରକାର, ବିଶେଷତଃ ପୋଲିସ ବାହିନୀ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ବା ତୁଲାଇଥାନ୍ତି। କୌଣସି ଅସୁବିଧା ବା ସଂଘର୍ଷ ଘଟିବା ପୂର୍ବରୁ ତା'ର ପୂର୍ବ ସୂଚନା ଅନୁସାରେ ପୋଲିସ ସେ ସମ୍ପ୍ରଦାୟ ବା ଧର୍ମ ପ୍ରତିନିଧିମାନଙ୍କୁ ଭେଟି କିପରି ଶୃଙ୍ଖଳିତ ଭାବେ ଉତ୍ସବ ଶୋଭାଯାତ୍ରାକ ଯାଇପାରିବ, ତା ବାଟ ମଧ୍ୟ ବାହାର କରିବା ଉଚିତ। ତାହେଲେ ଯେତେବେଳେ ଆମର ଶୋଭାଯାତ୍ରା ହେଉଛି, ଧାର୍ମିକ ଶୋଭାଯାତ୍ରା ବା ଉତ୍ସବ ପାଳନ ଯେତେବେଳେ କରାଯାଉଛି, ଧର ଆମର ଦଶହରା ହେଲା, ତା'ର ବିସର୍ଜନ କରିବା ଯେତେବେଳେ ସମୟରେ, ସେଇ ସମୟରେ କ'ଣ ହୁଏ? ପ୍ରସେସନ୍ ହୋଇଥାଏ। ପ୍ରତ୍ୟେକ ସାହି ବା ପ୍ରତ୍ୟେକ ସାହିରେ କ'ଣ ହୋଇଥାଏ ନା, ସେ ଗୋଟେ ଗୋଟେ ତାଙ୍କର ନିଜର ଗୋଟେ ଗୋଟେ ଇଏ କରିଥାନ୍ତି। ତେଣୁ ନିଜ ସାହିର ଲୋକ ଅନ୍ୟ ଏକ ସାହି ସହିତ ଯେତେବେଳେ ପ୍ରସେସନ୍ କରିଥାନ୍ତି, ଏକା ସାଙ୍ଗରେ ତ ହୋଇଥାଏ, ତେଣୁ ତାଙ୍କ ତାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥାଏ। ଏହି ଯେତେବେଳେ ସଂଘର୍ଷ ହେବା ଗଣ୍ଡଗୋଳ ହୁଏ, ଏହି ଗଣ୍ଡଗୋଳ ବା ସଂଘର୍ଷର ନିରାକରଣ କେଉଁମାନେ କରିଥାନ୍ତି ବା ଗୁରୁତ୍ୱପୂର୍ଣ୍ଣ ଭୂମିକା କେଉଁମାନେ ଗ୍ରହଣ କରିଥାନ୍ତି ନା, ପୋଲିସ କରିଥାନ୍ତି। କିପରି ଶୃଙ୍ଖଳିତ ଭାବେ ଉତ୍ସବଟି କିପରି ପାଳନ କରାଯିବ, କିପରି ଶୋଭାଯାତ୍ରା କିପରି ଭଲରେ ହେବ, ତେଣୁ ତାହାର ବାଟ ବାହାର କରନ୍ତି କିଏ ନା, ଆମର ପୋଲିସ ବାହିନୀ ମାନେ ବାହାର କରିଥାନ୍ତି। ସେମାନେ କ'ଣ କରନ୍ତି, ପୋଲିସ ମାନେ କ'ଣ କରନ୍ତି, ତାଙ୍କର ଧାର୍ମିକ ଶୋଭାଯାତ୍ରା ଯେଉଁ ହୁଏ ବା ଧାର୍ମିକ ଅନୁଷ୍ଠାନର ମୁଖ୍ୟ ବା ତାଙ୍କର ପ୍ରେସିଡେଣ୍ଟକୁ ଡକାଇ ତାଙ୍କର ଶୃଙ୍ଖଳିତ ଭାବେ କିପରି ଶୋଭାଯାତ୍ରା କରିବା ଉଚିତ ବା କିପରି ଗଣ୍ଡଗୋଳ ନହେବ, ତେଣୁ ସେମାନଙ୍କ ଭିତରେ କ'ଣ ହୁଏ, ଆଲୋଚନା ହୋଇକି ବିଶୃଙ୍ଖଳା କିପରି ନହେବ, ସେ ତେଣୁ ସେଥିପାଇଁ ଦୃଷ୍ଟି ଦେଇଥାନ୍ତି ହେଲା। ନଚେତ ଶୋଭାଯାତ୍ରା ଗଲାବେଳେ ଭୟ ଉତ୍ତେଜନା ବଶତଃ ଲୋକମାନେ ହଠାତ୍ ବିସ୍ଫୋରିତ ହୋଇ ଶୋଭାଯାତ୍ରା ଉପରକୁ ଟେକା ପଥର ପକାଇ ପାରନ୍ତି। ଶୋଭାଯାତ୍ରାକାରୀ ଦଳ ମଧ୍ୟ ସ୍ଥାନୀୟ ଦୋକାନ ବଜାର ଲୁଟପାଟକୁ ଆରମ୍ଭ କରି ପ୍ରତିପକ୍ଷ ଦଳ ସହ ହାତାହାତି, ମରଣାସ୍ତ୍ର ବ୍ୟବହାର ଓ ବୋମାମାଡ଼ କରିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। କୌଣସି ଉତ୍ସବ ପାଳନ ବା ଶୋଭାଯାତ୍ରା ଯେପରି ବିଶୃଙ୍ଖଳା ହେବ ନାହିଁ, ସେଥିପାଇଁ ପୋଲିସ ବିଭାଗ ଦାୟୀ ରୁହେ। ଯେପରି ଗଣ୍ଡଗୋଳ ହେବ ନାହିଁ, ତା ପାଇଁ ସୁଚିନ୍ତିତ ପୂର୍ବ ପ୍ରତିଷେଧ ବ୍ୟବସ୍ଥା ସେମାନେ କରିବା ଉଚିତ। ତାହେଲେ ଏହିସବୁ କାର୍ଯ୍ୟ ପାଇଁ କିଏ ଦାୟୀ? ପୋଲିସ ଦାୟୀ ରୁହନ୍ତି। ନଦୀଟିଏ ମଧ୍ୟ ଦୁଇଟି ରାଜ୍ୟ ମଧ୍ୟରେ ଦ୍ୱନ୍ଦ୍ୱ ଓ ସଂଘର୍ଷର କାରଣ ହୋଇପାରେ। ନଦୀଟିଏ ଗୋଟିଏ ରାଜ୍ୟରୁ ଆରମ୍ଭ ହୋଇ ଅନ୍ୟ ଏକ ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହୋଇପାରେ ଓ ତୃତୀୟ ଏକ ରାଜ୍ୟରେ ସମୁଦ୍ର ଗର୍ଭରେ ପଡ଼ିପାରେ। ସେ ନଦୀ ଜଳକୁ ପ୍ରବାହିତ ରାଜ୍ୟ ରାଜ୍ୟ ମଧ୍ୟରେ ଆବଣ୍ଟନ କରିବା ଏକ ସମସ୍ୟା ହୋଇପାରେ। ଉଦାହରଣ ସ୍ୱରୂପ, ତୁମେ କାବେରୀ ନଦୀର ଜଳ ଆବଣ୍ଟନ ନେଇ କର୍ଣ୍ଣାଟକ ତାମିଲନାଡ଼ୁ ମଧ୍ୟରେ ଦ୍ୱନ୍ଦ୍ୱ ବିଷୟରେ ଶୁଣିଥିବ। କୃଷ୍ଣସାଗର ନଦୀବନ୍ଧରୁ ଜଳ ସେ ରାଜ୍ୟର ଅନେକ ଜିଲ୍ଲାରୁ କୃଷି କ୍ଷେତ୍ରକୁ ଜଳସେଚନ ଆସିଥାଏ ଓ ଏହା ସହିତ ବାଙ୍ଗାଲୋର ନଗରୀକୁ ଜଳ ଯୋଗାଇଥାଏ। ପୁନଶ୍ଚ ତାମିଲନାଡ଼ୁ ମେଟୁର ଡ୍ୟାମରୁ ଜଳ ଏହି ନଦୀର ତ୍ରିକୋଣୀୟ ଅଞ୍ଚଳରେ ଜଳସେଚନ ସାହାଯ୍ୟ କରେ। ଦ୍ୱନ୍ଦ୍ୱ ଆସେ ଯେହେତୁ, କାହିଁକି ଦ୍ୱନ୍ଦ୍ୱ ଆସେ ନା, ଏକ ନଦୀରେ ଦୁଇଟି ନଦୀବନ୍ଧ। ନଦୀର ତଳ ଶଯ୍ୟାରେ ତାମିଲନାଡ଼ୁର ନଦୀବନ୍ଧ ଜଳପୂର୍ଣ୍ଣ ହେବ ଯଦି ଉତ୍ସବର ଶଯ୍ୟା କର୍ଣ୍ଣାଟକରେ ଥିବ, ନଦୀବନ୍ଧ ପାଣି ଛାଡ଼େ। ତେଣୁ ଉଭୟ ରାଜ୍ୟ ତାଙ୍କ ଚାହିଦା ମୁତାବକ ଯଥେଷ୍ଟ ଜଳ ହୋଇପାରେ ନାହିଁ। ଏହା ଏକ ମତାନ୍ତର ବା ଦ୍ୱନ୍ଦ୍ୱକୁ ଜନ୍ମ ଦେଇଥାଏ। ଏହି କ୍ଷେତ୍ରରେ କେନ୍ଦ୍ର ସରକାର ଏହାର ସମାଧାନ ପାଇଁ ଆଗେଇ ଆସିବା ଉଚିତ। କେଉଁ ରାଜ୍ୟ କେତେ ଜଳ ରଖିବ, କେତେ ଛାଡ଼ିବ, ତାହା କେନ୍ଦ୍ର ସରକାର ସ୍ଥିର କରିବା ଉଚିତ। ଉଭୟ ରାଜ୍ୟ ବଣ୍ଟନକୁ ସମ୍ମାନ ଦେବା ଉଚିତ ହେଲା। ଏବେ ଆମର ଛତିଶଗଡ଼ ଓଡ଼ିଶା ମଧ୍ୟରେ ମଧ୍ୟ ଏଇଭଳିଆ ସମସ୍ୟା ଉପୁଜିଥିଲା। ତେଣୁ କେଉଁ ରାଜ୍ୟ କେତେ ପାଣି ରଖିବ ଆଉ ଛତିଶଗଡ଼ କେତେ ପାଣି ଛାଡ଼ିବ, ଏହା ମଧ୍ୟ ଆମ ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ବହୁତ ଗଣ୍ଡଗୋଳ ହୋଇଥିଲା ହେଲା। ଏହିସବୁର ସମାଧାନ କିଏ କରନ୍ତି ନା, କେନ୍ଦ୍ର ରାଜ୍ୟ ସରକାର ମଧ୍ୟ କ'ଣ କରନ୍ତି ନା, ସମାଧାନ ଏହାର କରିବା ଉଚିତ। ସମତା ଓ ନ୍ୟାୟ। ଗଣତନ୍ତ୍ର ସରକାରଙ୍କ ଏକ ମୌଳିକ ଧାରା ହେଉଛି ସମତା ଓ ନ୍ୟାୟ। ପୁଣି ସମତା ଓ ନ୍ୟାୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାହେଲେ ଆମ ଗଣତାନ୍ତ୍ରିକ ସରକାର ଆଇନ କରିଛନ୍ତି ଯେ ଆମର ଅଛି, ଆମର ସବୁ ଧାରା ଅଛି, ସମ୍ବିଧାନ ଅନୁଯାୟୀ ଆମର ସବୁ ଧାରା ଅଛି। ସେ ଧାରା ଅନୁଯାୟୀ ଆମେ କ'ଣ ନା ସବୁ ଅଧିକାର ମଧ୍ୟ ଅଛି, ମୌଳିକ ଅଧିକାର। ସେ ମୌଳିକ ଅଧିକାରରେ ଆମର ଅଛି କ'ଣ? ସମାନତା ଅଧିକାର। ଆଉ କିପରି ସମାନତା କ'ଣ ନା, ସମସ୍ତେ ସମାନ, ସମସ୍ତେ ସମାନ ସୁବିଧା ସୁଯୋଗ ପାଇବେ। ଆମେ ଗଣତାନ୍ତ୍ରିକ ସରକାର ଯେହେତୁ ଆମେ ଗଣତାନ୍ତ୍ରିକ।
ଗଣତନ୍ତ୍ର ସରକାରଙ୍କ ଦ୍ୱାରା ଆମେ ଯେହେତୁ ଇଏ ଅଛେ, ତେଣୁ ଆମେ ଗଣତନ୍ତ୍ର ସରକାରରେ ଆମେ ନିଶ୍ଚିନ୍ତ ସମତା ଆଉ ନ୍ୟାୟ ପାଇବା ଉଚିତ। ଏହି ସମତା ଆଉ ନ୍ୟାୟ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମାୟାର କାହାଣୀରେ ସେସବୁ ମଣିଷ ସମାନ ବୋଲି ସରକାର ତାକୁ ସମର୍ଥନ କଲା କି? କାଲରାମ ମନ୍ଦିର କାହାଣୀ ପରପୃଷ୍ଠାରେ ଅସ୍ପୃଶ୍ୟତା ଯେଉଁ ଝଲକ ଦେଉଛି, ତୁମେ ଭାବୁଛ କି ସବୁ ମଣିଷ ସମାନ? ତୁମେମାନେ ଏହା ତୁମେ ମନକୁ ବିଚାର କରିକି କହିବ। ପୂର୍ବରୁ ଚାଲି ଆସିଥିବା ଅସ୍ପୃଶ୍ୟତାର ଧାରା ଆଇନ ବଳରେ ଉଚ୍ଛେଦ ହେଲାଣି। ଏହି ସମ୍ପ୍ରଦାୟର ଲୋକମାନଙ୍କୁ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ କରିବା ସହ ମନ୍ଦିରରେ ପୂଜା ଅର୍ଚ୍ଚନା କରିବାକୁ ବାରଣ କରାଯାଉଥିଲା। ଛୁଇଁବା ତ ଛାଡ଼, ଏମାନଙ୍କ ପାଇଁ ଛାଇ ପଡ଼ିଲେ ଉଚ୍ଚ ଜାତିର ଲୋକେ ଗାଧୋଉଥିଲେ। ତ ଡକ୍ଟର ଆମ୍ବେଦକର, ଗାନ୍ଧିଜୀ, ବିନୋବା ଭାବେ ଇତ୍ୟାଦି କେତେକ ମହାମାନବମାନେ ଅନୁଭବ କଲେ ଯେ ଛୁଆଁ ଅଛୁଆଁ ଭେଦଭାବ ଦୂର ନହେଲେ ମଣିଷ ସମାନ ନ୍ୟାୟ ହେବ ଦେଇ ହେବ ନାହିଁ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।